ଆମ୍ବୁଲାନ୍ସ ଧକ୍କାରେ ବଳଦ ମୃତ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ତରାମରା ଉଚ୍ଚ ବିଦ୍ୟାଳୟ ନିକଟରେ ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ସାତକୋଶିଆରୁ ଠାକୁରମୁଣ୍ଡା ଅଭିମୁଖେ ଆସୁଥିବା MP 04 DB 2583 number ବିଶିଷ୍ଟ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ପ୍ରଥମେ ଏକ ଲୁନା ଚାଳକକୁ ଧକ୍କା ଦେଇ କିଛି ବାଟ ଆସିବା ପରେ ଏକ ବଳଦକୁ ଧକ୍କା ଦେଇଥିଲା, ଯାହାଫଳରେ ବଳଦଟି ଛିଟିକି ଯାଇ ରାସ୍ତା କଡ଼ ବିଲରେ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଲୁନା ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତରାମରା ଉଚ୍ଚ ବିଦ୍ୟାଳୟ ନିକଟରେ ବଳଦକୁ ଧକ୍କା ଦେବା ପରେ ସ୍ଥାନୀୟ ଲୋକ ଏହା ଦେଖି କିଛି ସମୟ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ। ମାତ୍ର ଆମ୍ବୁଲାନ୍ସରେ ରୋଗୀ ଥିବାରୁ ଆମ୍ବୁଲାନ୍ସଟିକୁ ସେଠାରୁ ଛାଡ଼ି ଦେଇ ଡାକ୍ତରଖାନାରୁ ଫେରି ଡ୍ରାଇଭର ସମାଧାନ କରିବାକୁ କହିଥିଲେ। ମାତ୍ର ଡ୍ରାଇଭର ଆଉ ଫେରି ନଥିଲା। ଫଳରେ ଦୁର୍ଘଟଣା ପରେ କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକଙ୍କ ସହ ବଳଦ ମାଲିକ ତରାମରା ଗ୍ରାମର ନୀଳାମ୍ବର ବନପଦିଆ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଠାକୁରମୁଣ୍ଡା ଏବଂ ଆନନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ 2 ଘଣ୍ଟାରୁ ଅଧିକ ସମୟ ଯାନବାହନ ଅଟକି ରହିଥିଲା। ଏ ବିଷୟରେ ଠାକୁରମୁଣ୍ଡା ଥାନା ପୋଲିସ ସୂଚନା ପାଇବା ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ମହୁଲଡିଆ ଥାନା ଅଧିକାରୀ ଅଶୋକ କୁମାର ପହି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ବଳଦର କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଲୋକେ। ଅପରାହ୍ନ ପ୍ରାୟ 4ଟା ସମୟରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ରାସ୍ତା ଅବରୋଧ ପ୍ରତ୍ୟାହୃତ ହେବା ପରେ ଜେସିବି ସାହାଯ୍ୟରେ ଗାତ ଖୋଳି ମୃତ ବଳଦକୁ ପୋତା ଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.